ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ସଧବା ସ୍ତ୍ରୀମାନେ ସାବିତ୍ରୀ ବ୍ରତ କରିଥିବା ବେଳେ କିନ୍ନରମାନେ ବି ସାବିତ୍ରୀ ବ୍ରତ କରିଥିବାର ଦେଖିବାକୁ ମିଳିଛି। ଏହି ବ୍ରତ କିନ୍ନରମାନେ ତାଙ୍କର ଗୁରୁଙ୍କ ଉଦ୍ଦେଶ୍ୟରେ ଭିନ୍ନ ଢଙ୍ଗରେ କରିଥିବାର ଦେଖିବାକୁ ମିଳିଛି ଏବଂ ଗୁରୁଙ୍କୁ ପୂଜା କରିଥାନ୍ତି। ଏହି ପୂଜାରେ ଉପବାସ ରଖି ପଣ୍ଡିତଙ୍କ ଦ୍ୱାରା ପୂଜା କରି ବ୍ରତ ରଖିଥାନ୍ତି। ଏହି ପୂଜାରେ ଶାଢ଼ୀ, ସିନ୍ଦୁର, ଶଙ୍ଖା, ଅଳତା ଆଦି ପୂଜା କରିଥାନ୍ତି। ଏହି ପୂଜାରେ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ ହୋଇଥିବା ଦେଖିବାକୁ ମିଳିଛି। କୋଭିଡ ସଂକ୍ରମଣ ଓ ତଜ୍ଜନିତ ପ୍ରଭାବରୁ ପୁରୀ ଜିଲ୍ଲାରେ 4 ଜଣ ନାବାଳକ ପିତୃମାତୃହୀନ ହୋଇଥିଲେ। ଏହି ପିଲାମାନଙ୍କୁ ଭାରତ ସରକାରଙ୍କ ପିଏମ୍ କେୟାର୍ସ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ଓ ସେମାନଙ୍କୁ ଯତ୍ନ ଓ ସୁରକ୍ଷା ଯୋଗାଇ ଦେବା ପାଇଁ 10 ଲକ୍ଷ ଟଙ୍କାର କର୍ପସ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ସୋମବାର ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟ ରାଷ୍ଟ୍ରୀୟ ବିଜ୍ଞାନ କେନ୍ଦ୍ର ଭିଡିଓ କନଫରେନ୍ସ ହଲ୍ରେ ଏହି ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଯୋଗଦେବା ସହ 4 ପିଲାଙ୍କୁ 10 ଲକ୍ଷ ଟଙ୍କାର cheque, PM CARES passbook, certificate ବା ସ୍ନେହପତ୍ର ଓ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ଏହି ଅର୍ଥ ପିଲାମାନଙ୍କୁ 18 ବର୍ଷ ହେବା ପରେ ଏହି ପାଣ୍ଠିର ଉପଯୋଗ କରିପାରିବେ ଏବଂ 23 ବର୍ଷ ପରେ ଏହି ପାଣ୍ଠିର ପୂର୍ଣ୍ଣ ସହାୟତା ଗ୍ରହଣ କରିପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ସୂଚନା ଦେଇଥିଲେ। ଅପରପକ୍ଷରେ କୋଭିଡ ପିତୃ ମାତୃହୀନ ଶିଶୁଙ୍କ ବ୍ୟତୀତ ଆହୁରି 14 ଜଣ ଶିଶୁ ବିଭିନ୍ନ କାରଣରୁ ଏହି ସମୟ ମଧ୍ୟରେ ପିତାମାତାଙ୍କୁ ହରାଇଛନ୍ତି। 913 ଜଣ ଶିଶୁ ଜଣେ ଅଭିଭାବକ, ଯିଏକି ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ଅଟନ୍ତି, ତାଙ୍କୁ ହରାଇଛନ୍ତି ବୋଲି ସୂଚନା ଦେଇ ଏହି ସମସ୍ତ ପିଲାମାନଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସାମିଲ କରାଯାଉଛି ବୋଲି ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ସୂଚନା ଦେଇଥିଲେ। ଏହି ଯୋଜନା ଅନ୍ତର୍ଗତ ସେମାନଙ୍କୁ ସିଧାସଳଖ ମାସିକ ଆର୍ଥିକ ସହାୟତା, ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ସମୃଦ୍ଧିକୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ପ୍ରାରମ୍ଭରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ପିତାମାତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ ବୋଲି କହିବା ସହ ପିତୃ ମାତୃହୀନ ପିଲାମାନଙ୍କୁ ଆଗକୁ ବଢ଼ିବା ଓ ଭବିଷ୍ୟତ ସୁରକ୍ଷା ପାଇଁ ପିଏମ୍ କେୟାର ସହାୟତା କରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଜୁବିନ ଇରାନୀ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଶିଶୁମଙ୍ଗଳ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ର ନାରାୟଣ ସାହୁ, ରାଷ୍ଟ୍ରୀୟ ବିଜ୍ଞାନ କେନ୍ଦ୍ର ଅଧିକାରୀ ବିଶ୍ୱନାଥ ପଣ୍ଡା, ପିଓଏନ୍ଆଇସିର ସ୍ନିଗ୍ଧା ରାଣୀ ସାହୁ, ଆଇନ ପରାମର୍ଶଦାତା ସନ୍ତୋଷ କୁମାର ସାହୁ, କାଉନସିଲର ରୋଜାଲିନ ପାତ୍ର, ଅକ୍ଷୟ କୁମାର ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବେତାରସିଂହୀ ଗ୍ରାମ ନିକଟସ୍ଥ ଲୋକନାଥପୁର ଗ୍ରାମରେ ଅବସ୍ଥିତ ମା ଢୋଲିଆଣୀଙ୍କ ମନ୍ଦିର ସମ୍ମୁଖରେ ଏକ ମୁଖ୍ୟ ଦ୍ୱାର ଓ ପାର୍ଶ୍ୱ ଦେବତାଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ପାରମ୍ପରିକ ନୀତିନିୟମ ଅନୁଯାୟୀ ହୋମ କାର୍ଯ୍ୟ ଆରମ୍ଭ କରିବା ସହ ଘୃତଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ନାମପ୍ରେମୀ ଓ ଧର୍ମପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଘୃତଯଜ୍ଞର କର୍ତ୍ତା ଭାବେ ଦେବରାଜ ବିଷୋୟୀ ଓ ଧର୍ମପତ୍ନୀ କମଳା ବିଷୋୟୀ ରହିଥିବା ବେଳେ ମାଙ୍କ ଜାନି ତଥା ପୂଜକ ହୀନ ନାହକ ଓ ନାମଯଜ୍ଞଶାଳାରେ ନାମାଚାର୍ଯ୍ୟ ମହନ୍ତ ବାଲାଜୀ ଦାସ ଏବଂ ସହଯୋଗୀ ମହନ୍ତ ରାମସେବକ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମା ଢୋଲିଆଣୀ ଗ୍ରାମ୍ୟ କମିଟି ପକ୍ଷରୁ ସଭାପତି ସଞ୍ଜୟ ବିଷୋୟୀ, ଉପସଭାପତି ସୁଜନ ବିଷୋୟୀ, ସମ୍ପାଦକ ମହେଶ୍ୱର ବିଷୋୟୀ ଏବଂ ଶ୍ୟାମସୁନ୍ଦର ବିଷୋୟୀ ପ୍ରମୁଖ ସୁପରିଚାଳନା କରିଥିବା ବେଳେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଚିଡ଼ିଆ ମାରପଦାରୁ ବିପୁଳ ପରିମାଣରେ ନକଲି ଜର୍ଦ୍ଦା ସହ ଏଥିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ମିର୍ଜାପୁର ଚିଡ଼ିଆ ମାରପଦା ଅଞ୍ଚଳର ଶେଖ ମୌର୍ଜା ନାମକ ଏକ ବ୍ୟକ୍ତି ଘରେ ନକଲି ଜର୍ଦ୍ଦା ତିଆରି ଚାଲିଥିବା ଖବର ପୋଲିସ ଜାଣିବାକୁ ପାଇଥିଲା। ପୁରୁଣା ବଜାର ପୋଲିସ ପକ୍ଷରୁ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଚଢ଼ାଉ କରାଯିବା ସହ ବିପୁଳ ପରିମାଣରେ ନକଲି ଜର୍ଦ୍ଦା, ବିଭିନ୍ନ ନାମୀଦାମୀ କମ୍ପାନୀ ଡବା ଜବତ ହୋଇଛି। ଆସାମୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଥିବାର ଜଣାପଡ଼ିଛି। ଜବତ ହୋଇଥିବା ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୁରୁଣା ବଜାର ପୋଲିସ ସୂଚନା ଦେଇଛି। ରାଜ୍ୟ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ନୂତନ ଭାବେ 32 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଚୟନ କରାଯାଇଛି। ଏହି ନୂତନ ଅଧିକାରୀମାନଙ୍କୁ ସେମାନଙ୍କ କାର୍ଯ୍ୟ, ଦାୟିତ୍ୱ, ବ୍ୟବହାର ସମ୍ପର୍କରେ ଭୁବନେଶ୍ୱରସ୍ଥିତ ଗୋପବନ୍ଧୁ ଏକାଡେମୀରେ ପ୍ରଶିକ୍ଷଣ ଦିଆଯାଉଛି। ସେହି ପ୍ରଶିକ୍ଷଣର ଅଂଶବିଶେଷ ବିଭିନ୍ନ ସ୍ଥାନ ପରିଭ୍ରମଣ ସହ ଅଭିଜ୍ଞତା ହାସଲ ଉଦ୍ଦେଶ୍ୟରେ ରବିବାର ଅପରାହ୍ନରେ ଏହି ପ୍ରଶିକ୍ଷାର୍ଥୀମାନେ ପୁରୀରେ ପହଞ୍ଚିଥିଲେ। ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ ସହ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ନୂତନ ଅଧିକାରୀମାନେ ସାଧାରଣ ଜନତାଙ୍କୁ ଉପଯୁକ୍ତ ସେବା ଏବଂ ସହାୟତା ପ୍ରଦାନ କରିବା କ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବେ ବୋଲି ଆଶାବ୍ୟକ୍ତ କରିଥିଲେ। ବିଶେଷ କରି ସରକାର ପ୍ରଣୟନ କରିଥିବା 5T ଏବଂ ମୋ ସରକାର କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଗରିବ, ଅସହାୟ, ଭିନ୍ନକ୍ଷମମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଏହି ବିଭାଗର ସୃଷ୍ଟି ହୋଇଥିବାରୁ ନୂତନ ଅଧିକାରୀମାନେ ନିଷ୍ଠାର ସହ କାର୍ଯ୍ୟ କରି ତାହାର ଗାରିମାକୁ ବଜାଇ ରଖିବାକୁ ଆହ୍ୱାନ ଦେଇଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଏଥିରେ ଅଧ୍ୟକ୍ଷତା କରିବା ସହ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।